ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତର ପ୍ରଥମେ ୱାନଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନରେ ହରାଇ ତାର ଔକାତ ଦେଖାଇ ଦେଇଅଛି। ଆଉ ହାରିବା ପରେ ନ୍ୟୁଜିଲାଣ୍ଡ ଉପରେ ଲାଗିଲା 50 କୋଟି ଟଙ୍କାର ଜରିମାନା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନ୍ୟୁଜିଲାଣ୍ଡ ଟିମ୍ ଉପରେ କ'ଣ ପାଇଁ ଏତେ ଟଙ୍କା ଜରିମାନା ଲାଗିଅଛି, ତାହେଲେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ତିନୋଟି ୱାନଡେ ମ୍ୟାଚ୍ରେ ପୁରା ହରାଇବା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପୁଣି ଥରେ ତିନୋଟି ୱାନଡେ ମ୍ୟାଚ୍ ମଧ୍ୟରୁ ପ୍ରଥମେ ମ୍ୟାଚ୍ଟି କାଲି ହାଇଦ୍ରାବାଦରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8ଟି ୱିକେଟ୍ ହରାଇ 349 ରନ୍ କରିଥିଲେ ଏବଂ ଏଥିସହିତ ଶୁଭମନ ଗିଲ୍ 208 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଏହାପରେ ଭାରତୀୟ ଟିମ୍ର ବୋଲରମାନେ ମଧ୍ୟ ତାଙ୍କର ଜଲୱା ଦେଖାଇଥିଲେ। ସେମାନେ ମାତ୍ର 49.2 ଓଭରରେ ନ୍ୟୁଜିଲାଣ୍ଡ ଟିମ୍କୁ ଅଲ୍ ଆଉଟ୍ କରିଦେଇଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସିରାଜଙ୍କର ଖତରନାକ ବୋଲିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 10 ଓଭରରେ 46 ରନ୍ ଦେଇ ଚାରୋଟି ୱିକେଟ୍ ତାଙ୍କ ନାମରେ କରିନେଇଥିଲେ। ତେବେ ପୁରା ଘଟଣାଟି ହେଲା, ଯେତେବେଳେ ଡାରେଲ ମିଚେଲ 40 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ ଆଉ ସାମ୍ନାରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ ସେ ଓଭର 4 ନମ୍ବର ବଲ୍ ପକାଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ଟିକୁ ମିସ୍ କରିଦେଇଥିଲେ ଏବଂ ବଲ୍ଟି ସିଧା ଯାଇ ୱିକେଟ୍ କିପର ଟମ୍ କ୍ୟାଥମ ଗ୍ଲୋଭ୍ସରେ ରହିଯାଇଥିଲା। ଦେଖିବାକୁ ଗଲେ ଟମ୍ କ୍ୟାଥମଙ୍କ ଗ୍ଲୋଭ୍ସ ଦ୍ୱାରା ୱିକେଟରେ ବଲ୍ଟି ଖସି ଯାଇଥିଲା, କିନ୍ତୁ ଏହାପରେ ମଧ୍ୟ ଥାର୍ଡ ଅମ୍ପାୟାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉଟ୍ ବୋଲି କହିଦେଇଥିଲେ। ତ ଦୋସ୍ତ, ଏହା ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଏଠାରେ not out ଥିଲେ, କିନ୍ତୁ ଟମ୍ କ୍ୟାଥମ ଏଠାରେ ବେଇମାନି କରିଥିଲେ, ଯାହାଙ୍କ ଫଳରେ ତାଙ୍କର ଭୁଲ ପାଇଁ ଆଇସିସି ନ୍ୟୁଜିଲାଣ୍ଡ ଉପରେ ବହୁତ ବଡ଼ ଜୋରିମାନା ଲଗାଇଛନ୍ତି। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।